ଦେଖାଯାଉଛି। ଆଜି ପାନ ଖାଇନୁ କି? ଆଜି ପାନ ଖାଇନି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ମୋର ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ମୋର ହେଉଛି ପ୍ରଥମ ଗହ୍ମା ପୂର୍ଣ୍ଣିମା। ଆଜି ଶ୍ୱଶୁର ଘରୁ ମୋର ନୂଆ ପ୍ୟାଣ୍ଟ ସାର୍ଟ, ରାକ୍ଷୀ, ମିଠା ପିଠା ଆସିବ। ଆମ ଘରେ ବି ମିଠା ପିଠା ହେବ, ସବୁ ବନ୍ଧୁବାନ୍ଧବ ବଣ୍ଟାଯିବ। ମୁଁ ଏଠି ବସିକିରି ପିଠା କରୁଛି। ମୁଁ ଏଠି ପିଠା କରୁଛି। ଆମେ ସମସ୍ତେ କାମରେ ଆଜି ବ୍ୟସ୍ତ ଅଛୁ। ସୁପୁଡ଼ି ପିଠା ହେଉଛି ଏଠି, ବରା। ମୋ ଢେକିଡ଼ି ଏଠି ବସିକି ପିଠା କରୁଛି। ଇଏ ତିନିଟାକ ପିଠା ମୋର, ଏଇଟା ଲିପିର। ଏଇଟା ଗହ୍ମା ପୂର୍ଣ୍ଣିମା ପାଇଁ ମୁଁ ତା ପାଇଁ ଶାଢ଼ୀଟା ଆଣିଛି କାଲି। ମୁଁ ନୂଆ ପିନ୍ଧିବି, ତାକୁ କାନ୍ଦ ମାଡ଼ିବ, ସେ ନୂଆ ନ ପିନ୍ଧିଲେ ହେବନି।
ମୁଣ୍ଡ କାମ କରୁନି ଆଙ୍କର। ଏମିତିଆ ହେଲେ ଠିକ।
ଏଇଟା ତତେ ଭଲ ଦେଖାଯାଉନି? ଦେଖାଯାଏ। ମୋ ବୋଉ ନଡ଼ିଆ କୋରିଲାଣି। କେତେ ପ୍ରକାର ପିଠା ହବ ଏଇଖା। ଆଁ, କ'ଣ ହେଇଛି? ବୋଉ ଏଠି ବରା ଛାଣିଲାଣି। ବରା ଛଣା ହବ, କେତେ ପ୍ରକାର ପିଠା ହବ। ଶ୍ୱଶୁର ଘରୁ ଆସିବେ 10ଟା ବେଳକୁ ଭାର ଆଣିକିରି। ବରା ସରିଲାଣି। ଛୋଟ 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 ବରା ହେଇଛି। ଆଉ ଇଏ ଆମର ତ ସେପଟି ପରିବା ପତ୍ର କଟାକଟି କରୁଛନ୍ତି। ଓଇ, ଇଏ ଆମର ପରିବା ପତ୍ର କରୁଛନ୍ତି। ଆଜି ତା ମନ ଟିକେ ଶୁଖି ଯାଇଛି, ତା ମନଟା ଆଜି ଖୁସି ନାହିଁ। ସିଏ ଟିକେ ରାକ୍ଷୀ ବାନ୍ଧିଥାନ୍ତା ହାତରେ। ବାଗେଇ କାଟେ, ନହେଲେ ତୁ ଘୁଞ୍ଚିଯିବୁ। କଖାରୁଠୁ ତୁ ଜବର ହାଲୁକା। ହୁଁ, ନହେଲେ ମୁଁ କାଟି ଦେଉଛି, ଦେ। ଅଛି ଟ୍ୟାଲେଣ୍ଟ ସବୁ। ପିଲାଟା ଆଜି ଟିକେ ପ୍ରବଳ ଖଟିଲାଣି। ଆଜି ଟିକେ ମୋ ଉପରେ କାହିଁକି ମୁହଁଟାକୁ ନଦିଲା ଭଳିଆ ଦେଖାଯାଉଛି। ଆଜି ପାନ ଖାଇନୁ କି? ଆଜି ପାନ ଖାଇନି। ପାନ ଖାଇନି, ସେଇଟା ମାଇଣ୍ଡଟା ଟିକେ ଫ୍ରି ରହୁନି। ପାନ ଗୋଟେ ଖାଇଦେଲେ ଗାଡ଼ି ଚାଲିବ ଆଉ।
ପାନ ଗୋଟେ ଖାଇଲେ।